ପୁଣି ଚର୍ଚ୍ଚାରେ ଅଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତ କିଛିଦିନ ଧରି ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ଅନୁଭବକୁ ନେଇ ଆସିଛି ଏକ ନୂଆ ପଲିଟିକାଲ ଅପଡେଟ୍। କିଛି ମାସ ଧରି ଶାସକ ବିଜେଡିରୁ ଏକ ପ୍ରକାର କୋଣଠେସା ହୋଇ ରହିଥିବା ଅନୁଭବ ଏବେ ବିଜେପି ଆଡ଼କୁ ମୁହାଁଉଥିବା ନେଇ ଚର୍ଚ୍ଚା ହେଉଛି। ଜଣାପଡ଼ିଛି ଯେ ଅନୁଭବ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଦୁହେଁ ସାମ୍ନାସାମ୍ନି ବସି କିଛି ସମୟ ଆଲୋଚନା କରିଥିବା ବେଳେ ଏହାର ଫଟୋ ଅନୁଭବ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଅଭିନେତାଙ୍କ ଏହି ଫଟୋଟି ଏବେ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। ଏକଦା ବିଜେଡିର ଷ୍ଟାର ଥିବା ଅନୁଭବ ଗତ କିଛି ମାସ ଧରି ଦଳୀୟ କାର୍ଯ୍ୟକ୍ରମରୁ ଏକ ପ୍ରକାର ଦୂରେଇ ରହିଛନ୍ତି। ତେବେ ଆଗକୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଆସୁଛି। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଏହି ସମୟରେ ଅନୁଭବକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ଚର୍ଚ୍ଚା। ବିଜେଡିର ବ୍ୟାଡ୍ ବୁକ୍ରେ ରହିଥିବା ଅନୁଭବ କ'ଣ ବିଜେଡି ଛାଡ଼ି ବିଜେପି ଆଡ଼କୁ ଢଳିବେ କି? ଏପରିକି ବିଜେପିର ଚାଣକ୍ୟ କୁହାଯାଉଥିବା ଶାହାଙ୍କୁ ହଠାତ୍ ଏପରି ସାକ୍ଷାତ କରିବା ପଛରେ କ'ଣ ରହିଛି ରହସ୍ୟ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ଅଳିନ୍ଦରେ ଆଲୋଚନା ହେବାରେ ଲାଗିଛି। ତେବେ ଏହି ଚର୍ଚ୍ଚା ପଛର ସତ୍ୟତା କ'ଣ ରହିଛି, ତାହା ହୁଏତ ଆଗକୁ ସ୍ପଷ୍ଟ ହୋଇଯିବ। Bureau report, Odisha Voice 24।